କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିନାପାଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଜାତୀୟ କଂଗ୍ରେସ ଦଳର ସମର୍ଥନରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଓ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପଞ୍ଚାୟତ ସଂଗଠନ ସଭାପତି ନରହରି ବାଗଙ୍କ ନେତୃତ୍ୱରେ ମହେନ୍ଦ୍ରପୁରଠାରୁ କେଙ୍ଗା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ମେଘା ଉଠା ଜଳସେଚନ ପ୍ରକଳ୍ପ କରିବା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେଙ୍ଗା ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମେଘା ଉଠା ଜଳସେଚନ ପ୍ରକଳ୍ପ ନଥିବାରୁ ଅନେକ ଜମିଗୁଡ଼ିକ ରୁଆ ବେଉଷଣ କାର୍ଯ୍ୟ ହୋଇନଥିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଶ୍ରୀ ସାଉଲ ମଙ୍ଗରାଜ ପ୍ରକାଶ କରିଛନ୍ତି।
ଆଜି ଯେନ୍ ଆପଣମାନେ ଏଇ ପଦଯାତ୍ରା ଯେନ୍ଟା ମହେନ୍ଦ୍ରପୁରରୁ କେଗାଁ ପର୍ଯ୍ୟନ୍ତ କରିଛନ୍, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଏଟା ହଉଛି ସିନାପାଲି ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି ଅଛି। ଆଉ ଉଦନ୍ତିରେ ଯେନ୍ଟା ଅଛି ମେଗା ପ୍ରୋଜେକ୍ଟ, ସେଇ ଯେନ୍ ଚାଷ ଜମି ଏରିଆ ଅଛି ସିନାପାଲି ଅଞ୍ଚଳକେ ଯୋଗାଇ ଦେବା। ତୃତୀୟରେ ହେଉଛି ସେଇ ଅଞ୍ଚଳ ସମ୍ପୃକ୍ତ ଅଞ୍ଚଳକେ ଗୋଟେ ଗଜା ମରୁଡି ଘୋଷଣା ହେବ। ତା ସହିତ ସେ ଯେନ୍ ଅଛି ଚାଷୀମାନଙ୍କର ଏ ବର୍ଷ ଯେନ୍ ଲୋନ୍ କରିছে, ସେଇ ସମ୍ପୂର୍ଣ୍ଣ ଲୋନ୍ ଛାଡ଼ କରାଯାଏ। ଦ୍ୱିତୀୟରେ ତାଙ୍କର ଯେନ୍ ସ୍କୁଲର ପିଲା ଛୁଆ କଲେଜରେ ପଢ଼ିଛନ୍, ଅନ୍ୟାନ୍ୟ ଜାଗାରେ ପଢ଼ିଛନ୍, ତାଙ୍କର ଫିସ୍ ଛାଡ଼ କରାଯାଏ। ଚତୁର୍ଥରେ ହେଉଛି ସେମାନଙ୍କର ଥଇଥାନ ପ୍ୟାକେଜ ସିଷ୍ଟମରେ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ରିଲିଫ କୋଡ଼ ଆକାରରେ। ଚତୁର୍ଥ ହେଉଛି ଆଉ ସେ ସମ୍ପୃକ୍ତ ଅଞ୍ଚଳରେ ଯେନ୍ମାନେ ବୁଢ଼ା ବୁଢ଼ୀ ବୃଦ୍ଧା ମାନେ ଅଛନ୍, ରନ୍ଧନ ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉ। ଏହା ଯଦି ତାର କରା ନଯାଏ, ତାହେଲେ ଆଗାମୀ ଦିନରେ ଏ ଲଢ଼େଇଟା ଭୟଙ୍କର ହେବା। ଏଥିରେ
ମାନେ ପଦଯାତ୍ରା କରିଛନ୍ ମହେନ୍ଦ୍ରପୁରରୁ କେଗାଁ ଚାଷୀ ମାନଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ଉଦ୍ଦେଶ୍ୟ କାଣା ଆଜ୍ଞା?
ଗୋଲାମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ 25ଟା ଗ୍ରାମ ପଞ୍ଚାୟତ ମରୁଡ଼ି ଘୋଷଣା କରବାର କଥା, ଆର୍ ବର୍ତ୍ତମାନ ମରୁଡ଼ି ହେଇସାରିଲାନା। ଆଉ ସେ ଦାବି ନେଇକରି ଆଜି ମହେନ୍ଦ୍ରପୁର ଠାରୁ ଆମେ କେଗାଁ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ ଆର୍ ଆର୍ଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣ ଦେଖୁଛନ୍, ଆମର ଦାବି ଅଛି ସରକାର ବାହାଦୁରକେ ଆପଣଙ୍କର ମାଧ୍ୟମରେ ଯେ ଆଜି ସିନାପାଲି ଗ୍ରାମ ପଞ୍ଚାୟତର 50ରୁ 60% ଚାଷ ଜମି ଆଜି ବି ପଡ଼ିଆ ପଡ଼ିছে, ଖାଲି ପଡ଼ିছে, ଆଉ ଗାଈ ଗୋରୁ ଲୋକ ଛାଡ଼ିଦେଲେ ନା, ଗାଈ ଗୋରୁ ଚୋରି ବୁଲୁଛେ। ତ ତୁରନ୍ତ ସରକାର ବାହାଦୁର ଗୋଟେ ଟିମ୍ ଗଠନ କରିକରି ସେନେ ପରିଦର୍ଶନ କରନ୍ ଆଉ ଇନକ୍ୱାରି କରି କରି ସାଙ୍ଗେ ସାଙ୍ଗେ ଚାଷୀକେ ଇନସେଣ୍ଟିଭ ପ୍ରଦାନ କରନ୍ ଆଉ ଇନ୍ସୁରାନ୍ସ ପ୍ରଦାନ କରନ୍, ଯାହାଫଳରେ ଚାଷୀ ଦୁଇ ପଇସା ପାଇକରି ନିଜର ପରିବାରକେ ପ୍ରତିପୋଷଣ କରିପାରବା। ଆର୍ ଯଦି ନାଇଁ କରବେ ବେଲେ ବାଧ୍ୟ ହେଇକରି ଚାଷୀ ଆତ୍ମହତ୍ୟା କରବା ଆର୍ ଦାଦନ ଖଟିଯିବା। ଏଣୁ ଆପଣଙ୍କର ମାଧ୍ୟମରେ ଆମେ ଅପିଲ କରୁଛୁ, ତୁରନ୍ତ ସରକାର ବାହାଦୁର ଏଥିପ୍ରତି ଯତ୍ନବାନ ହୁଅନ୍ ଆଉ ଦୃଷ୍ଟି ଦେଇକରି ତୁରନ୍ତ ଗଜା ମରୁଡ଼ି ଘୋଷଣା।
ଉଠା ଜଳସେଚନ ବାବଦରେ ଆପଣ କାଣା କହିବେ?
ଆରେ ଆଜି ଦୀର୍ଘ ବର୍ଷ ହେଲା ଉଠା ଜଳସେଚନ ଖାଲି ନାଁ ମାତ୍ରକେ ଚାଲିଛେ ଗୋଲାମୁଣ୍ଡା ବ୍ଲକରେ, ଯେନ୍ଟାକି ଆମର ମହାଲି, ଚକରିଆ, ଆମର କୁହୁରା, ଆମର ଗଲା ସିନାପାଲି ଜିପିରେ ନାମ ମାତ୍ରକେ ଚାଲିଛେ, ଆଜି ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ନେଇ ହେଇପାରିଲା।
ଆଜ୍ଞା, ସେଟା ଡେଟ୍ ବି ଯାଇ ସାରିଲାଣି।
ବାରମ୍ବାର ଗୋଲାମୁଣ୍ଡା ବ୍ଲକ ମରୁଡ଼ି ଘୋଷଣା କରାଯାଉଛି, ବାରମ୍ବାର ଗୋଲାମୁଣ୍ଡା ବ୍ଲକରେ ମରୁଡ଼ି ପଡୁଛି। ଯଦି ସରକାର ଆନ୍ତରିକତା ଥିତା ବେଲେ ଆଜି ପର୍ଯ୍ୟନ୍ତ ମେଘା ଉଠା ଜଳସେଚନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିତା।
ଏଥିରେ କାହାକେ ସନ୍ଦେହ କରିବେ ଯେନ୍ଟା ଉଠା ଜଳ?
ନିଶ୍ଚିତ ଭାବରେ ମୁଇଁ ଆପଣ ମାଧ୍ୟମରେ କହିବି, ଏ ସରକାର କଲର ତାର ମାନେ କମି ଅଛି, ସରକାର ଯେନ୍ ସରକାରୀ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।